ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ। ମୁଁ ବିଲତା ଆପଣ ସମସ୍ତଙ୍କୁ ବିବି ମନୋରଞ୍ଜନ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁମାନେ, ଆଜି ଆମେ ଆସି ପହଞ୍ଚିଛୁ ଯାହାକି ଶାନ୍ତ, ଅଲୌକିକ ଏବଂ ଅଦ୍ଭୁତ ସ୍ଥାନ ଦେବାଦେବୀ ଶୂନ୍ୟ ମନ୍ଦିର। ଏହି ମନ୍ଦିରର ବିଶେଷତା ହେଉଛି ଏଠି ଦେବାଦେବୀଙ୍କ ମୂର୍ତ୍ତି ନାହିଁ, କିନ୍ତୁ ଶାନ୍ତି ଓ ଆଧ୍ୟାତ୍ମିକର ଅନୁଭବ ଅପୂର୍ବ ମିଳିଥାଏ। ଆଜି ଆପଣମାନେ ଏଠାର ଇତିହାସ, ସ୍ପେଶିଆଲ ପଏଣ୍ଟ ଏବଂ ସମଗ୍ର ମନ୍ଦିର ପରିବେଶ ଦେଖିବାକୁ ପାଇବେ। ଆସନ୍ତୁ ବନ୍ଧୁମାନେ, ଆଜି ଏହି ସୁନ୍ଦର ଯାତ୍ରା ଆରମ୍ଭ କରିଦେବା। ଏହି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ହେଲେ ଯଦି ଆପଣମାନେ ଅଫଲାଇନ୍ ଦିଅନ୍ତି ତେବେ 25 ଟଙ୍କା ପଡ଼ିବ, ଯଦି ଅନଲାଇନ୍ ଦିଅନ୍ତି ତେବେ 20 ଟଙ୍କା ପଡ଼ିବ। ଆପଣମାନଙ୍କୁ ଏହି ରାଜାରାଣୀ ମନ୍ଦିର ଆସିବାକୁ ହେଲେ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ପ୍ରାୟତଃ 3 କିଲୋମିଟର ପାଖାପାଖି ପଡ଼ିବ ଏବଂ ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଆପଣଙ୍କୁ ପ୍ରାୟତଃ 7 କିଲୋମିଟର ପାଖାପାଖି ପଡ଼ିବ। ମନ୍ଦିରରେ ଥିବା ମୂର୍ତ୍ତିମାନେ ବହୁତ ସୁନ୍ଦର ଭାବରେ ହସୁଥିବାର, ନାଚୁଥିବାର ଏବଂ ବାଦ୍ୟ ବଜାଉଥିବାର ମୂର୍ତ୍ତି ଦେଖିବାକୁ ମିଳେ, ଯାହାକୁ ରାଜାରାଣୀ ଶୈଳୀ ବୋଲି କୁହାଯାଏ। ପ୍ରତିବର୍ଷ ନଭେମ୍ବର ମାସ 25 ତାରିଖ ଦିନ ବିଶ୍ୱ ଐତିହ୍ୟ ସମାରୋହ ପାଳନ କରାଯାଏ। ଦେଶ ବିଦେଶରୁ ବହୁତ ପ୍ରସିଦ୍ଧ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ଏବଂ ଶାସ୍ତ୍ରୀୟ ନୃତ୍ୟ ଶିଳ୍ପୀମାନେ ଆସନ୍ତି। ଏହାକୁ ସୋମବଂଶୀ ରାଜାଙ୍କ ଯୁଗରେ ନିର୍ମାଣ କରାଯାଇଥିଲା ବୋଲି ଧରାଯାଏ। ମନ୍ଦିରର ଶିଳ୍ପ ଓ ମୂର୍ତ୍ତି ଦେଖି ଜଣାଯାଏ ଯେ ଶିବଶକ୍ତି ଉପାସନା ବହୁତ ପ୍ରଚଳିତ ଥିଲା। ଏହା ଭୁବନେଶ୍ୱର ପର୍ଯ୍ୟଟନର ଏକ ମୁଖ୍ୟ ସ୍ଥଳ। ପ୍ରତିବର୍ଷ ଏହି ରାଜାରାଣୀ ମନ୍ଦିରରେ ମ୍ୟୁଜିକ୍ ଫେଷ୍ଟିଭାଲ ହୁଏ, ଯାହାକି ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ, ଯେଉଁଥିରେ ଭାରତର ଶ୍ରେଷ୍ଠ ସଙ୍ଗୀତ ଶିଳ୍ପୀମାନେ ଯୋଗ ଦିଅନ୍ତି। ଏହି ମନ୍ଦିର କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି କଳା, ସଂସ୍କୃତି, ଶିଳ୍ପକଳା ଓ ଇତିହାସର ଏକ ଅମୂଲ୍ୟ ସମ୍ପଦ। ଏହି ମନ୍ଦିର ଏକାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ରାଜାରାଣୀ ମନ୍ଦିରକୁ ପ୍ରେମ, ସଙ୍ଗୀତ ଓ ନୃତ୍ୟର ମନ୍ଦିର ମଧ୍ୟ ବି କୁହାଯାଏ। ମୂର୍ତ୍ତି ଗୁଡ଼ିକରେ ନାରୀ ସୌନ୍ଦର୍ଯ୍ୟର ସର୍ବଶ୍ରେଷ୍ଠ ଶିଳ୍ପ ରହିଛି। କେଉଁଠି ଭାଓଲିନ ବଜାଇବାର, କେଉଁଠି ଫ୍ଲୁଟ୍ ବଜାଇବାର ବା ଡ୍ୟାନ୍ସ ପୋଜରେ ଶିଳ୍ପମାନ ଦେଖିବାକୁ ପାଇବେ। ଏହି ମନ୍ଦିର ଏକ ରହସ୍ୟମୟ, ଖୁବ୍ ସୁନ୍ଦର ଶିଳ୍ପର ମନ୍ଦିର। ମନ୍ଦିରର ଜଗମୋହନ ପୂଜା ଏବଂ ସମାରୋହ ପାଇଁ ବ୍ୟବହୃତ ହୋଇଥାଏ। ମନ୍ଦିରର ବାହାରେ ଖୋଦା ମୂର୍ତ୍ତିମାନ ଏହାର ପ୍ରଧାନ ଆକର୍ଷଣ, ଯଥା ନାୟିକାଙ୍କ ଶୃଙ୍ଗାର, ଅପ୍ସରାଙ୍କ ନୃତ୍ୟ, ସର୍ବାଙ୍ଗୀନ କାମକଳା ଶିଳ୍ପ, ଦେବତା ଓ ଗନ୍ଧର୍ବମାନଙ୍କ ଚିତ୍ରଣ, ପୁରାତନ ଓଡ଼ିଶାର ସାମାଜିକ ଜୀବନର ଛବି। ଏହି କାରଣରେ କେବେ କେବେ ଏହାକୁ ଓଡ଼ିଶାର ଖଜୁରାଓ ମଧ୍ୟ କୁହାଯାଏ। ଏହି ମନ୍ଦିରକୁ ଦେବାଦେବୀ ଶୂନ୍ୟ ମନ୍ଦିର ବୋଲି କୁହାଯାଏ, କାରଣ ଏଠାରେ କୌଣସି ଦେବାଦେବୀ ପୂଜା ପାଉନାହାନ୍ତି। ଏହି ମନ୍ଦିରରେ ବ୍ୟବହୃତ ହେଉଥିବା ପଥର ହେଉଛି ଲାଲିଆ ଏବଂ ହଳଦିଆ ବା ହାଲକା ଲାଲ ପଥର, ଯାହାକୁ ରେଡ୍ ଓ ୟେଲୋ ସ୍ୟାଣ୍ଡଷ୍ଟୋନ୍ ବୋଲି କୁହାଯାଏ। ଏହାକୁ ରାଜାରାଣୀ ପଥର କୁହାଯାଏ। ସେଥିଯୋଗୁଁ ଏହି ମନ୍ଦିରର ନାମ ରାଜାରାଣୀ ମନ୍ଦିର ବୋଲି ରଖାଯାଇଛି। ଏହି ରାଜାରାଣୀ ମନ୍ଦିରର ଶିଳ୍ପକଳା ବହୁତ ଜୀବନ୍ତ ଏବଂ ଭାବବ୍ୟଞ୍ଜନ। ସନ୍ଧ୍ୟା ସମୟରେ ଏହାର ପରିବେଶ ଆହୁରି ସୁନ୍ଦର ଦେଖାଯାଏ। ମନ୍ଦିରର ଶିଳ୍ପକଳା ହେଉଛି କେହି ଆଇନା ଦେଖୁଛନ୍ତି, କେହି ଚୂଳ ବାନ୍ଧୁଛନ୍ତି, କେହି ବସ୍ତ୍ର ପରିବର୍ତ୍ତନ କରୁଛନ୍ତି, କେହି ବାଦ୍ୟଯନ୍ତ୍ର ଚଳାଉଛନ୍ତି, ଆଉ କିଏ ତ ଅଳତା ଲଗାଉଥିବାର ମୂର୍ତ୍ତି ଖୋଦା ଯାଇଥିବାର ଦେଖିବାକୁ ମିଳେ। ମନ୍ଦିରର ଆଲୋକରେ ଶାସ୍ତ୍ରୀୟ ସଙ୍ଗୀତ ହେବା ଅତ୍ୟନ୍ତ ମନୋହର ଅନୁଭବ ହୋଇଥାଏ। ଏହି ମନ୍ଦିର ହଳଦିଆ ଏବଂ ହାଲକା ଲାଲ ରଙ୍ଗରେ ମନ୍ଦିରଟି ଖୁବ୍ ସୁଶୋଭିତ ଦେଖାଯାଏ। ମନ୍ଦିରର ପରିବେଶ ଅତ୍ୟନ୍ତ ସୁନ୍ଦର ଏବଂ ମନୋରମ। ଆପଣମାନେ ଯଦି କେବେ ଭୁବନେଶ୍ୱର ଆସନ୍ତି, ନିଶ୍ଚିତ ଭାବରେ ଥରେ ରାଜାରାଣୀ ମନ୍ଦିର ଆସି ବୁଲି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ବର୍ତ୍ତମାନ ଏହା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ଦ୍ୱାରା ସୁରକ୍ଷିତ। ଫଟୋଗ୍ରାଫି, ସଂସ୍କୃତି, ଇତିହାସ ଓ ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ସ୍ୱର୍ଗ ସମାନ ସ୍ଥାନ। ଲାଲ ଓ ହଳଦିଆ ମିଶ୍ରିତ ସ୍ୟାଣ୍ଡଷ୍ଟୋନ୍ ବା ରାଜାରାଣୀ ପଥରର ଗୁଣ ହେଉଛି ଏହା ବହୁତ ନରମ, ଖୋଦନ କରିବାକୁ ସହଜ, କଷ୍ଟକର ସୂକ୍ଷ୍ମ ମୂର୍ତ୍ତି ଶିଳ୍ପକୁ ସୁନ୍ଦର ଭାବରେ ଧରିପାରେ। ଏହି ରାଜାରାଣୀ ସ୍ୟାଣ୍ଡଷ୍ଟୋନ୍ ସୁନ୍ଦର କାରୁକାର୍ଯ୍ୟ ପାଇଁ ଏକଦମ ପରଫେକ୍ଟ ମ୍ୟାଟେରିଆଲ। ସୋମବଂଶର ରାଜତ୍ୱ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ଏହି ସମୟରେ କଳିଙ୍ଗ ଶୈଳୀର ସାହିତ୍ୟ, ନୃତ୍ୟ ଓ ମୂର୍ତ୍ତିକଳା ବହୁତ ଉନ୍ନତ ଥିଲା, ଯାହାର ଉଦାହରଣ ଏହି ରାଜାରାଣୀ ମନ୍ଦିର। ଏହି ରାଜାରାଣୀ ମନ୍ଦିର ଭୁବନେଶ୍ୱରର ସବୁଠାରୁ ସୁନ୍ଦର ସ୍ଥାପତ୍ୟ କଳା ମଧ୍ୟରୁ ଗୋଟିଏ। ଏଠାକୁ ପର୍ଯ୍ୟଟନ ସ୍ଥଳ କରିଥିବାର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଅଦ୍ଭୁତ ସ୍ଥାପତ୍ୟ କଳା, ବାର୍ଷିକ ରାଜାରାଣୀ ସଙ୍ଗୀତ ଉତ୍ସବ ଏବଂ ଏହି ସ୍ଥାନର ସୌନ୍ଦର୍ଯ୍ୟ। ଏହା ହେଉଛି ଆମ ଭୁବନେଶ୍ୱର ରାଜାରାଣୀ ମନ୍ଦିରର ସୁନ୍ଦର ଇତିହାସ ଏବଂ ଶିଳ୍ପକଳା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଭବିଷ୍ୟତରେ ଏମିତି ଅନ୍ୟ ମନ୍ଦିର ଓ ଐତିହାସିକ ସ୍ଥାନର ଭିଡ଼ିଓ ନେଇ ପୁଣି ମୁଁ ବି ଲତା ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି।
ଆଜିର ରାଜାରାଣୀ ମନ୍ଦିରର ଯାତ୍ରା ଏଇଠି ସମାପ୍ତ। ଓଡ଼ିଶାର ଏହି ଅଦ୍ଭୁତ ଶିଳ୍ପକଳାକୁ ସମ୍ମାନ କରିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଖାଟୁଶ୍ୟାମ।